ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ସ୍ୱାଗତ ଜଣାଉଛି ଆଜି ମୋର ଗୋଟେ ନ୍ୟୁ ଏକ ବ୍ଲଗ୍କୁ। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଜି ଯେହେତୁ ସୋମବାର, ମୁଁ ଏଇଠି ଝିଅକୁ ଉଠେଇଦେଲି। ମୁଁ ଗାଧୁଆ ପାଧୁଆ ସବୁ ସାରି ସାରିଛି। ଆଉ ଏଠି ଝିଅକୁ ଉଠିଲା ବେଳକୁ ବେଶୀ ଛଇ ଦେଖାଉଛି। ଆଉ ସବୁ ବାସି କାମ ସାରିକି ଗାଧୋଇଲା ବେଳକୁ ଲେଟ୍ ହେଇଯାଏ, ସେଥିଲାଗି ମୁଁ ଝିଅ ଉଠି ନଥିଲା। ଗାଧୁଆ ପାଧୁଆ, କପଡ଼ା ପତ୍ର ସଫାସଫି ସବୁ ସରିଯାଇଛି ମୋର। ଆଉ ଏଠି ସବୁ ବାସି କାମ ଏଠି କରୁଛି। ଘର ଝାଣ୍ଟୁଆ ଫାଣ୍ଟୁଆ ବି କିଛି ବି ହେଇନି। ସବୁ ସଜାଡ଼ିକିରି ଖଟଟାକୁ ସାଇଜ୍ କରିକିରି ରଖିଦେବି। ତାପରେ ଯାଇ ଝାଣ୍ଟୁଆ ଫାଣ୍ଟୁଆ କରିକିରି ତାପରେ ଝିଅକୁ ଖୋଇବା କାମ ବି ଅଛି। ଝିଅକୁ ନ ଖୋଇଲେ ନା ସିଏ କେରେ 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 ହୁଏ, ଖାଲି କିରିକିରି ହୁଏ, ଏମିତି ହୁଏ। ଚାଲ, ତା କାମ ସାରିବା। ଆଗେ ଝାଣ୍ଟୁଆ କରିଦିଏ, ମୁଁ ଝାଡ଼ୁ କରିଦିଏ, ତାପରେ ଯାଇକିରି କଥା ହେଉଛି ଆପଣମାନଙ୍କ ସହିତ। ଆଉ ଆଜି ଯେହେତୁ ଟାଇମ୍ ନାହିଁ, ମୁଁ ଭଏସ୍ ରେକର୍ଡ଼ କରିଦେଉଛି, କାହିଁକିନା ସୋମବାର ବହୁତ। ଆଜି ମୁଁ ଘର ବି ସଫା କରିପାରିଲିନି। ରବିବାର ଦିନ ଘର ବି ସଫା କରିପାରିଲିନି, ସେଥିଲାଗି ପୁରା ଝାଡ଼ୁ କରିଦେଉଛି। ଖଟ ତଳ ଅଧିକ ମଇଳା ହେଇଯାଉଛି, ସେଥିପାଇଁ ଡେଲି ଝାଣ୍ଟିଲେ ବି ସବୁ ଯେଉଁ ପିଲାମାନେ ଖାଆନ୍ତି ନା କୁରକୁରି ଜରି ଏମିତି ସବୁ, ଖଟ ତଳକୁ ଫ୍ୟାନ୍ ଲାଗିଥିବ, ଖଟ ତଳକୁ ଉଡ଼ି ପଳାଉଛି। ସେଥିଲାଗି ସବୁଦିନ ଝାଡ଼ୁ କରିବାକୁ ପଡ଼ୁଛି। ଆଉ ସେସବୁ କାମ ସରିସାରିଲା ପରେ ଏଠି ଝିଅକୁ ତେଲ ଟିକେ ଲଗେଇ ଦେଉଛି। ରବିବାର କାଲି ସେ ସଫା କରିଥିଲା, ମୁଣ୍ଡ ସଫା କରିଥିଲା। ଆଜି ଟିକେ ଭଲସେ ତେଲ ଟିକେ ଲଗେଇ ଦେଉଛି। ଆଉ ସେ ବେଶୀ ଛଇ ଦେଖାଉଛି, ତ ଝିକି ଆଣିକି ତେଲ ଲଗେଇବାକୁ ପଡ଼ୁଛି ଏମିତି କରି। ପୁଅକୁ ପାଟି କଲେ ରୁହେ, କିନ୍ତୁ ଝିଅ ରୁହେନି ପାଟି କଲେ। ସେ ମୋ ଉପରେ ହିଁ ଗରମ ଦେଖାଏ, ଏମିତି କରେ। ତା ଚୁଟିଟା ବାନ୍ଧିଦେ, ନହେଲେ ଯଦି ନ ବାନ୍ଧିବି ନା, ସେମିତି ହିଁ ବାୟାଣୀ ଭଳି ବୁଲୁଥିବ। ଆଖିରେ ଏମିତି ଚୁଟି ପଡ଼ୁଥିବ, ସେମିତି ହିଁ ବାୟାଣୀ ଭଳି ବୁଲୁଥିବ। ଆଉ ଚୁଟି ବାନ୍ଧିବାକୁ ଦେଖାଏନି, କହୁଛି ମୋ କ'ଣ ଚୁଟି କାଟୁଛି, ଏମିତି କହେ। ଚୁଟି ବାନ୍ଧିବାକୁ ଦେଖେଇନି, ଜବରଦସ୍ତ କରିକି ବାନ୍ଧେ। ସେ କେବେ ବି ରଖେନି। ଏବେ ବାନ୍ଧିଦେବି, ଘଣ୍ଟେ 2 ଘଣ୍ଟା ରଖିବ, ତାପରେ କେଉଁଠି ଉପୁଡ଼େଇକିରି ପକେଇ ଦେଇଥିବ। ଏମିତି ହିଁ କରେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରୁଛି କି ନାହିଁ କ'ଣ। ଆଜି ବହୁତ ଗୁଡ଼ାଏ କାମ ଅଛି, ମାନେ ଆଧାର କାର୍ଡ଼କୁ ମୋ ମୋବାଇଲ ନମ୍ବର ଲିଙ୍କ ନାହିଁ। ଆଉ ଯିବା ଲିଙ୍କ କେଉଁଠି କରୁଛନ୍ତି ଦେଖିବା। ରବିବାର ଦିନ ବି କାଲି ଯାଇଥିଲି, ପଚାରିକି ଆସିଛି। ଯିବା ସେଠିକି ଲିଙ୍କ କରିକିରି ଆସିବା, ବ୍ୟାଙ୍କରେ କାମ ଅଛି। ଆଉ ଦେଖିବା କେତେ ଦୂର ଯାଇପାରୁଛି ମୁଁ।
पड़ी यूं न पॉलीथीन रखो, घर में डस्टबीन रखो, 1 2 3 रखो।
ଏଠି ମୁଁ ତାକୁ କହିନି ଅଳିଅ ନେ ପକେଇବୁ କି କ'ଣ ବୋଲି, କିନ୍ତୁ ସିଏ ଅଳିଅ ଡବା ଧରିକିରି ଗଲାଣି ହେରି ପକେଇବାକୁ। ପିଲାକୁ କ'ଣ କରିବା, ସବୁ କାମ ତାକୁ ଜଣା।
देख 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 कचरा यूं न कहीं देख खुद की गंदगी करना है खुद को ही देखभाल।
ଆସ ଆସ।
गाड़ी वाला आया घर से कचरा।
ଆସ ରେ, ଆସ ରେ, ଆସ ରେ।
गाड़ी वाला।
ଅଳିଆ ପକଉଛି। ହଁ, ମୁଁ କହିଲି ସେଠି ଥାଉ, ମୁଁ ନେଇକି ପକେଇବି, ଗାଡ଼ି ଆସୁ ବାହାରକୁ। ହଁ, ସେଲଟା ସେ ନେଇକିରି ପକେଇ ଦଉଛି। କ'ଣ ହେ, କହିଦେଲ, କହିଦେଲ, ଅଳିଆ ପକେଇଦେଲ। ହଁ, କେତେ ବଡ଼ କାମ କରିଦଉଛ ହେ ଧନ, କେତେ ବଡ଼ କାମ କରିଦଉଛ, ଏତେ ବଡ଼ କାମ କରିଦଉଛ। ଚାଲ, ଏଇଠି ରହିଲା ଛତୁଆ ଡବା, ଏଇଠି ରହିଲା ବିସ୍କେଟ ଡବା। ଗେଲିକି ଖୋଇଦେବା, ତାପରେ ଯାଇକିରି କ'ଣ କାମ କରିବା। ଏଇଠି ରହିଲା ତା କ୍ଷୀର, କ୍ଷୀର ଟିକେ, ବିସ୍କେଟ ଟିକେ ଏମିତି ପକେଇଦେବା। ବେଳେ ତା କାମ ସେମିତି ଏକା ହେଲା। ସବୁବେଳେ ତା କାମ ସେମିତି ହଉଛି। କ୍ଷୀର ଯାକ ଢାଳି ଦେଲା। ଆଉ କହିଲା ବେଳକୁ ଦେଖୁନ କାନ୍ଦୁଛି। ପାଟି କଲେ କାନ୍ଦେ। ହଁ, ପାଟି କଲେ ଏତେ ବଡ଼ ବଡ଼ ପାଟି କରିକିରି କାନ୍ଦିବ, ଯେମିତି ତାକୁ ବାଡ଼େଇ ପକେଇଛି ସେମିତି। ଦେଖ, କ୍ଷୀର ଯାକ ସେ ସବୁବେଳେ ଏମିତି ପ୍ରଥମ କରିଗଲି ନାହିଁ, ସେ ସବୁବେଳେ ଭାତ ଡାଲି ଏମିତି ଆଣିଥି, ସେ ତରକାରୀ ଢାଳି ଦେଇଥିବ, ଏମିତି ଏକା କରେ। ଆଉ ସବୁବେଳେ କ୍ଷୀର ଢାଳେ।
ଏ ପିଲାକୁ କ'ଣ କରିବ? ଚାଲ ତାକୁ ଖୋଇଦେବା, ତାପରେ ଯାଇକରି କେଉଁ କାମ କରିବା। ଆଜି ଅଧିକ ଟିକେ କାମ ପଡ଼ିଯିବ ବୋଲି ମୋତେ ଲାଗୁଛି। ଆଜି ଯେହେତୁ ସୋମବାର, ଘରେ ମା ଠାକୁର ପୂଜା କରିବା, ମନ୍ଦିର ଯିବା, ତାପରେ ତାକୁ ଖୋଇବା। ଖୋଇ ସାରିଲା ପରେ ଯାଇ ମୋ ଟେନସନ୍ ଯିହରି। ନ ଖୋଇଲା ଯାକ ସେ ବେଶୀ ବିରକ୍ତ କରିବ। ଆଉ ଏଇଠିକି ସେଇଠି ବି ଏଇଟା ଖାଇବି, ସେଇଟା ଖାଇବି, ଏମିତି ହେବ। ଆଉ ଝିଅକୁ ମୁଁ ବାଡ଼ାଏନି, ପୁଅ କିନ୍ତୁ ମାଡ଼ ଖାଏ, କିନ୍ତୁ ଝିଅ ମାଡ଼ ଖାଏନି। ତଥାପି ସିଏ ବହୁତ ରାଗି ଆଉ ବହୁତ ଜିଦ୍ କରେ। ଆଉ ପାଟି କଲେ ଧୀରେ ରହିଯାଏ, ପାଟି କଲେ ଧୀରେ ରହିଯିବ। ମା ଖାଇଲା? ମା ଖାଇଦେଲ ନା? କାଇଁ ଗାଡ଼ି? ଓ, ତା ସାର୍ଟରେ ଗାଡ଼ି ଅଛି। ହଁ, ଦେଖିଦେଲେ ଦେଖିଦେଲେ। ଚାଲ ଆମ କାମରେ ଲାଗିଯିବା। ମାନେ ଓଧାଣି ବସେଇ ଦେଲେଣି, ଭାତ ହବ ବୋଲି। ଆଉ ଏଇଠି ଅଛି ଅଲରେଡ଼ି, ସେଇଟାକୁ ଓଳେଇ ଦେବା। ଚାଲ କାମ କରିବା। ନାଇଁ, ମୁଁ ଏଠି ପିନ୍ଧି ସାରିଲିଣି, ମନ୍ଦିର ଯିବା ଯେହେତୁ ପିନ୍ଧି ସାରିଲାଣି, ଆଉ କିଛି ଇଏ କରିନି। କେମିତି କହୁଛି ଦେଖ ନା। ଚାଲ ଜଲ୍ଦି କାମ ଛିଡ଼େଇ ଦେବା, ଯିବା ମନ୍ଦିର। ଏଠି ଶାଗ ଧରିକିରି ପଳେଇ ଆସିଛନ୍ତି। ଆଉ ଶାଗ ଭାଜିବା, ଆଉ ଝୁରୁଙ୍ଗ ଆଳୁ ଭାଜିବା, ଡାଲମା କରିବା, ଭାତ କରିବା। ଆଜି ଯେହେତୁ ସୋମବାର, ସେଥିଲାଗି। ଆଉ ଶାଗ ଆମକୁ ସମସ୍ତଙ୍କୁ ଭଲ ଲାଗେ। ଝିଅ ବି ଖାଏ ଟିକେ, ପୁଅ ବି ଖାଏ, ଆଉ ମୁଁ ଆଉ ମୋ ହଜବେଣ୍ଡ ସମସ୍ତେ ଖାଆନ୍ତି ଶାଗ, ଭଲସେ ଖାଆନ୍ତି। ଆଉ ଚାଲ, ସେଥିଲାଗି ଝୁରୁଙ୍ଗ ଯାହା ବି ରଖିଦେବ ଯଦି ନା ଶୁଖିଯିବ, ସେଥିଲାଗି ଝୁଡ଼ୁଙ୍ଗ ଭାଜିଦେବା ଆଉ ଶାଗ ବି ଭାଜିଦେବା। ଆଉ ରାତିକି ଭୋଜି ଅଛି, ରୋଷେଇ କରିବାକୁ ପଡ଼ିବନି। ଆଉ ମୁଁ ଆଜି ଖରାବେଳକୁ ମୋର ସବୁ ମନ୍ଦିର ଯିବି, ଆଉ ସବୁ କାମ ସରିଲା ପରେ ଯିବା ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଯେଉଁ ସୁଭଦ୍ରା ଯୋଜନା ବିଷୟରେ କ'ଣ ଇଏ ହେଉଛି ନା, ସେଇଟା ବୁଝିକିରି ଆସିବା। ଆଉ ଫର୍ମ ବି ମିଳୁଛି ବୋଲି କହୁଛନ୍ତି। ଆଉ ଫର୍ମ ଯଦି ହେବ ବୋଲେ ଆଣିବା। ସେ ଫର୍ମ ଆଣିଲା ବେଳୁ ତ ଜଗି ଜଗି ମାନେ 3 ଘଣ୍ଟା ହେଇଯିବ, 2-3 ଘଣ୍ଟା ହେଇଯିବ, ମାନେ କମ୍ଟା 2-3 ଘଣ୍ଟା ଲାଗିଯିବ। ଆଉ ଦେଖିବା ଆଜି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁଛି କି ନାହିଁ, ଆଉ ଆଗକୁ ଦେଖିବେ। ଆଉ ମନ୍ଦିରରୁ ଯାଇକିରି ଆସିଲି ଭାରି। ମୁଁ ମୋବାଇଲ ନେଇନଥିଲି, ସେଥିଲାଗି କିଛି ମନ୍ଦିରର କ୍ଲିପ୍ ଦେଖେଇ ପାରିଲିନି। ପୁଅକୁ ଦେଇକିରି ଯାଇଥିଲି ଭାରି। ପୁଅ ସ୍କୁଲ ତାର 10:30 ହେଇଯାଉଛି ଏମିତି ଗାଡ଼ି ଆସିଲା ବେଳକୁ। ଆଉ ସେ ଯଦି ମୋବାଇଲ ଦେଇକି ଯଦି ଯାଇନଥିବ ବୋଲେ ସେ କୁଆଡ଼େ ହେଲେ ପଳେଇଥିବ, ଗାଡ଼ି ତା ବାଟେ ତା ସେ ପଳେଇଥିବ, ଏମିତି ହେଇଥିବ। ସେଥିଲାଗି ମୋବାଇଲ ଦେଇଗଲି। ମୁଁ କହିଲି ଏଇଠି ବସିଥା, ଗାଡ଼ି ଆସିଲେ ଘରେ ରଖିଦେବୁ ମୋବାଇଲ, ତାପରେ ତୁ ଯିବୁ ଭାରି, ଏମିତି କହିଥିଲି। ସେଥିଲାଗି ସେ ମୋବାଇଲ ବାହାରେ ରଖିଦେଇଛି। କହିଥିଲି କେଉଁ ଘରେ ରଖିବାକୁ, ସେ ଘରେ ରଖିନି, ବାହାରେ ରଖିଦେଇକି ପଳେଇଛି। ଏମିତି କରୁଛି। ଯାହା ହଉ ସେ ପଳେଇଛି, ନହେଲେ ଯାଇନଥାଉଛି, ଏମିତି କୁଆଡ଼େ ବୁଲୁଥାଉଛି, ଗାଡ଼ି ତା ବାଟେ ତା ସେ ଯାଇଥିବ ଭାରି। ଏମିତି ଏବେ ମନ୍ଦିରରୁ ଆସିଲି, ବସିଛି, ଭୋଗ ସାରିକି ବସିଛି। ଆଉ ଯିବା ଅଙ୍ଗନବାଡ଼ି ଯିବା, କ'ଣ ଇଏ ସୁଭଦ୍ରା ଯୋଜନା ବିଷୟରେ କ'ଣ ଶୁଣିକି ଆସିବା, ଯିବା। ଚାଲ, ଗଲାବେଳେ ଦେଖୁଛି। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ବହୁତ ଭଲ ଅଛି ଠାକୁରଙ୍କ କୃପାରୁ। ଆଉ ଆପଣ ବି ବହୁତ ଭଲ ଥିବେ ବୋଲି ମୋର ଆଶା। 4 ଦିନ ହେଲା ଭିଡ଼ିଓ ଯାଇନି। କ'ଣ ଭିଡ଼ିଓ ସେଇଆ ସେଇଆ ବନେଇବି ବୋଲି ସେଥିଲାଗି ହିଁ ଦେଇନଥିଲି, ଆଉ କିଛି ବି କାରଣ ନାହିଁ। ସମସ୍ତଙ୍କ ଦେହ ଭଲ ଅଛି। ମାନେ ଭାବୁଥିବେ ଯେ କ'ଣ ହେଲା, ଭିଡ଼ିଓ ଆସିନି କି କ'ଣ। କିଛି ବି ନାହିଁ, ବହୁତ ଭଲ ଅଛି। ଆଉ ସୋମବାର ଦିନ ଭିଡ଼ିଓ ବନେଇଥିଲି।
ସୋମବାର ଦିନ ଭିଡ଼ିଓ ବନେଇଥିଲି, ଆଉ ସୋମବାର ଅଳ୍ପ ଏମିତି ବନେଇଛି, ମାନେ ସକାଳ ଟାଇମ୍ଟା ହିଁ ବନେଇଛି। ତାପରେ ଏମିତି କାମ ଥିଲା ବ୍ୟାଙ୍କରେ, ଇଆଡ଼ୁ ଏମିତି ଯେଉଁ ଯୋଜନା ମାନେ ଆସୁଛି ନା, ସୁଭଦ୍ରା ଯୋଜନା ଇଏ, ତାହିଁରେ ସବୁ ଏମିତି ଲାଗିଥିଲି, ସେଥିଲାଗି ଆଉ କିଛି ବି ରିଜନ୍ ନାହିଁ। ଆଉ ସୋମବାର ଭିଡ଼ିଓଟା ମାନେ ଆଜି ଗୁରୁବାର, ଟିଚର୍ସ ଡେ ଜାଣିଥିବେ। ହାପି ଟିଚର୍ସ ଡେ, ମାନେ ସବୁ ଗୁରୁଜୀ ଆଉ ଗୁରୁମାମାନଙ୍କୁ ମୋ ତରଫରୁ ପ୍ରଣାମ। ଆଉ ଆଜି ବ୍ଲଗ୍ ମାନେ ସକାଳୁ ବନେଇଛି, ଦେଖିବା ହେବ ଯଦି ଶୁକ୍ରବାର ଦିନ ଅପଲୋଡ଼ କରିବି, ନଚେତ୍ କ'ଣ ହେଉଛି। ଆଉ ଆଜିର ମାନେ ଏବର ଗୁରୁବାର, ଆଜି ଗୁରୁବାର ସନ୍ଧ୍ୟାବେଳେ ଅପଲୋଡ଼ କରିଦେବି। ଦେଖିବା ଅପଲୋଡ଼ ହେଉଛି କି କ'ଣ, ମାନେ ଦେଖିପାରୁଛନ୍ତି କି ନାହିଁ ଆପଣମାନେ, ସେଇଟାକୁ ହିଁ ଦେଖିବା। ଆଉ ଚାଲ ରହୁଛି, ମାନେ ଷ୍ଟାର୍ଟ ମାନେ ଅଛି ନା ଭିଡ଼ିଓ ସକାଳୁ ଷ୍ଟାର୍ଟ କରୁଛି, ସେଇଟା ଅଛି, ସେଇଟା କଣ୍ଟିନ୍ୟୁ କରିବା। ଏଇଟାକୁ ସୋମବାର ଦିନ ଭିଡ଼ିଓ ଯାହା ଅଳ୍ପ କରିଥିଲି ଯୋଡ଼ିକି ଏଇଟାକୁ ଦେଇଦେଉଛି। ଏନ୍ଜୟ କରନ୍ତୁ। ଆଉ କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ଆଉ ଦେଖିବା କେତେ ଦୂର ଯାଉଛି, ଆପଣମାନେ କେତେ ଦୂର ମୋତେ ନେଇପାରୁଛନ୍ତି। ମୁଁ ଏକା ଯାଇପାରିବିନି, ଆପଣ ସପୋର୍ଟ ମୋତେ ଦରକାର, ଆଉ ସାହସ ଦେଲେ ହିଁ ମୁଁ ଆଗକୁ ଯାଇପାରିବି। ଆଉ ଏତିକି ଭରସା, ମୋର ବିଶ୍ୱାସ ଆପଣଙ୍କ ପାଖରେ ଅଛି। କମେଣ୍ଟ କରିବେ ଯେ କେଉଁ ଭଳିଆ କେମିତି କ'ଣ, ମାନେ କେଉଁ ଭଳିଆ ଭାବରେ ଭିଡ଼ିଓ ବନେଇଲେ ଆପଣଙ୍କୁ ପସନ୍ଦ ଆସିବ କ'ଣ, ଆଉ ଆଗକୁ ଯିବି କେମିତି କ'ଣ, ସବୁ କମେଣ୍ଟ ମାନେ ବୁଝେଇଲା ଭଳିଆ ଅଳ୍ପ ସର୍ଟରେ ଇଏ କରିକି ଦିଅନ୍ତୁ। ସେଇ ଇଏରେ ମାନେ ଯିବା ଆଗକୁ। ହଁ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ପ୍ରଥମେ ଦେଖିପାରିବେ ଭିଡ଼ିଓ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ତାପରେ ନେକ୍ସଟ ଭିଡ଼ିଓକୁ ଯିବା। ଭଲ ଥାଆନ୍ତୁ, ଜୟ ଜଗନ୍ନାଥ।